ଆଜି ଆମେ କାଠରୁ କ'ଣ ତିଆରି ହୁଏ, ଧାନରୁ କ'ଣ ତିଆରି ହୁଏ, ମଇଦାରୁ କ'ଣ ତିଆରି ହୁଏ, କାଚ ବୋତଲରୁ କ'ଣ ତିଆରି ହୁଏ, ଆମେ ସବୁ ଆଜି ଗୀତ ମାଧ୍ୟମରେ ଜାଣିବା। ସମସ୍ତେ ଜାଣିବା। ଏବେ ମୁଁ ଗୀତ ମାଧ୍ୟମରେ କେଉଁଥିରୁ କେଉଁ ଜିନିଷ ତିଆରି ହୁଏ ବୋଲିବି, ତୁମେମାନେ ମୋ ସହିତ ବୋଲିବ। ଟେବୁଲ ଚେୟାର କାଠରେ ତିଆରି। ଟେବୁଲ ଚେୟାର କାଠରୁ ତିଆରି। କ୍ଷୀରରୁ ତିଆରି ଦହି। କ୍ଷୀରରୁ ତିଆରି ଦହି। ରବରରେ ସିନା ବେଲୁନ ତିଆରି। ରବରରେ ସିନା ବେଲୁନ ତିଆରି। କାଗଜରେ ବହି। କାଗଜରେ ହୁଏ ବହି। ଆଇସ୍କ୍ରିମ ହୁଏ କ୍ଷୀରରୁ ତିଆରି। ଆଇସ୍କ୍ରିମ ହୁଏ କ୍ଷୀରରୁ ତିଆରି। ଚିନି ଓ ଛେନା ମିଠା। ଚିନି ଓ ଛେନା ମିଠା। ମଇଦାରୁ ସିନା ପାଉରୁଟି ହୁଏ। ମଇଦାରୁ ସିନା ପାଉରୁଟି ହୁଏ। ଚାଉଳ ବିରିରୁ ପିଠା। ଚାଉଳ ବିରିରୁ ପିଠା। ଚାଉଳରୁ ହୁଅଇ ଧାନ ତିଆରି। ଚାଉଳରୁ ହୁଅଇ ଧାନ ତିଆରି। ଗହମରୁ ଅଟା। ଗହମରୁ ଅଟା। କାଚରୁ ହୁଅଇ ବୋତଲ ତିଆରି। କାଚରୁ ହୁଅଇ ବୋତଲ ତିଆରି। ତୁଳାରୁ ହୁଅଇ ସୂତା। ତୁଳାରୁ ହୁଅଇ ସୂତା। ତୁଳାରୁ ହୁଅଇ ସୂତା। ପିଲାମାନେ, ତୁମେମାନେ ଜାଣିପାରିଲ କେଉଁଥିରୁ କେଉଁ ଜିନିଷ ତିଆରି ହୁଏ? ଏବେ ତୁମମାନଙ୍କୁ ପଚାରିଲେ ତୁମେମାନେ କହିପାରିବ? କହିଲ ଦେଖି, କାଠରୁ କଣ ତିଆରି ହୁଏ? ରବରରୁ କଣ ତିଆରି ହୁଏ? କାଚ ବୋତଲରୁ କଣ ତିଆରି ହୁଏ? Thank you.